الله أكبر.
କରଞ୍ଜିଆ ଠାରେ ଇଦ୍ ଉଲ୍ ଫିତର ପାଳନ ଅବସରରେ ସୃଷ୍ଟି ହେଲା ଭାଇଚାରାର ମାହୋଲ। ଇଦ୍ ଉଲ୍ ଜୋହା ହଜରତ ଇବ୍ରାହିମଙ୍କ ତ୍ୟାଗ ଓ ବଳିଦାନକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ପାଳନ କରାଯାଇଥାଏ। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାରେ ବସବାସ କରୁଥିବା ସମସ୍ତ ମୁସଲିମ ସମ୍ପ୍ରଦାୟର ସଦସ୍ୟମାନେ ଉକ୍ତ ପର୍ବକୁ ଏକ ଭାଇଚାରାର ମାହୋଲ ମଧ୍ୟରେ ପାଳନ କରିଛନ୍ତି। ଏହା ମୁସଲିମ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଏକ ମାସ ପର୍ଯ୍ୟନ୍ତ ଉପାସ ବ୍ରତ ପାଳନ କରି ଉକ୍ତ ପବିତ୍ର ତିଥିରେ ମସଜିଦରେ ନମାଜ ପାଠ ସହ କବରସ୍ଥାନରେ ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଈଶ୍ୱରଙ୍କଠାରେ ଆଶୀର୍ବାଦ କାମନା ତଥା ଜଗତ କଲ୍ୟାଣ ନିମନ୍ତେ ସାମୂହିକ ପ୍ରାର୍ଥନା କରିଥିଲେ। ଏହାପରେ ସମସ୍ତ ସଦସ୍ୟ ନିଜ ନିଜ ମଧ୍ୟରେ ଶୁଭେଚ୍ଛା ଏବଂ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ସାଂସଦ ପ୍ରତିନିଧି ଶ୍ରୀମତୀ ଲକ୍ଷ୍ମୀ ଝା, ବିଜେପି କରଞ୍ଜିଆ ନଗର ସଭାପତି ସମ୍ବିଧାନ ମହାପାତ୍ର, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଅବଦୁଲ ଲତିଫ, ଯୁବ ନେତା ଅମୃତ ଦାସ ପ୍ରମୁଖ କବ୍ରିସ୍ଥାନଠାରେ ପହଞ୍ଚି ସମସ୍ତ ମୁସଲିମ ଧର୍ମାବଲମ୍ବୀ ସଦସ୍ୟ ଏବଂ ବରିଷ୍ଠ ସଦସ୍ୟମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଏକ ଭାଇଚାରାର ପରମ୍ପରା ସୃଷ୍ଟି କରିଥିଲେ। ଏନେଇ ସମସ୍ତ ସଦସ୍ୟ ଆନନ୍ଦ ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
अब जिस्मो जां में, दिल के जहां।